ନଭେମ୍ବର 27ରୁ ଆରମ୍ଭ ହେବ ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ବାଣିଜ୍ୟ ମେଳା ବାଲିଯାତ୍ରା। ଏଥିପାଇଁ ପ୍ରଶାସନିକ ସ୍ତରରେ ଚାଲିଛି ଜୋରଦାର ପ୍ରସ୍ତୁତି। କଟକ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ବାଲିଯାତ୍ରା ପ୍ରସ୍ତୁତି ବୈଠକ ହୋଇଯାଇଛି। କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ନେତୃତ୍ୱରେ ବସିଥିବା ବୈଠକରେ କଟକ ଜିଲ୍ଲାପାଳ, ସିଡିଏ ଅଧ୍ୟକ୍ଷ, କଟକ ଡିସିପି, ସିଏମ୍ସି କମିଶନର, ମେୟରଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ। ବିଶେଷ କରି ବିଦ୍ୟୁତ୍, ପୋଲିସ, ଫାୟାର, ପାଟକୋ ଓ ମହାନଗର ନିଗମର ଭୂମିକା ଅଧିକ ରହିଥିବା ଯୋଗୁଁ ସମସ୍ତ ବନ୍ଦୋବସ୍ତ ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ବାଲିଯାତ୍ରା ପୂର୍ବରୁ ସମସ୍ତ ବ୍ୟବସ୍ଥା କରାଯିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଅଧିକାରୀମାନେ। ଚଳିତ ବାଲିଯାତ୍ରାକୁ କିଭଳି ସରସ ସୁନ୍ଦର ସହ ଅଧିକ ଆକର୍ଷଣୀୟ କରାଯିବ ସେ ନେଇ ଆଲୋଚନା ହୋଇଥିଲା। ବାଲିଯାତ୍ରାକୁ ଜାତୀୟ ସ୍ତରର ମାନ୍ୟତା ଦାବି କରାଯାଇଥିବା ବେଳେ ଏଥିପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଅଧିକାରୀମାନେ।
ଆଇଟମ୍ ୱାଇଜ୍ ଆମେ ଆଲୋଚନା କରିଛୁ। ସମୟ ଅନୁସାରେ ସେଇ କାମଟା କେମିତି ସରିବ ସମସ୍ତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି। ଆଉ ପୂର୍ବ ଅପେକ୍ଷା ଏ ବର୍ଷ କିଭଳି ଭାବରେ ଅଧିକ ଉନ୍ନତ ମାନର ଉତ୍ସବ ପାଳନ କରାଯିବ, ଯାହା ବି ଆପଣମାନେ କହୁଥିଲେ ଯେ କେମିତି ଏଇଟା ଆମ ଜାତୀୟ ସ୍ତରର ଉତ୍ସବ ମାନ୍ୟତା ପାଇବ, ସେ ବିଷୟରେ ଆମେ ଚିନ୍ତା କରୁଛୁ।
ଯାହା ଆମର ଥିଲା ଆଗରୁ ତ କିଛି ବି ଚେଞ୍ଜେସ୍ ବି ସେଥିରେ ଅଛି। ଯେଉଁ ଚେଞ୍ଜେସ୍ ହେବ ସେଇଟା ଆମର ଏବେ କନସିଡରେସନ୍ ମାନେ ଡିସ୍କସନ୍ ଷ୍ଟେଜ୍ରେ ଅଛି। ଦେଖୁଛୁ କ'ଣ ନୂଆ ହେଇପାରିବ, ଆମେ କନସେପ୍ଟ ମାଗୁଛୁ, ଦେଖିକି ସେଇଟା କରିବୁ। ନାଇଁ, ପୁରା ମଡ଼ିଫାଏ ହେବନି, କିଛି ରହିବ ଆଉ କିଛି ମଡ଼ିଫାଏ ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2023କୁ ବି ଜାତୀୟ ମାନ୍ୟତା ପାଇଲା ଭଳିଆ ବାଲିଯାତ୍ରା କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଆମେ ତାହାର ସଫଳତା ପାଇଁ ଆମେ ପ୍ରକ୍ରିୟା ଆରମ୍ଭ କରିଛୁ। ଏଥର ବାଲିଯାତ୍ରା ଜାତୀୟ ମାନ୍ୟତା ପାଇଲା ଭଳିଆ ସ୍ଥିତି ଆଣିବା ପାଇଁ ତାହାର ଯାହା ଯାହା ଇଭେଣ୍ଟ ଏଥର ଆମେ କରିଥିଲୁ ତାକୁ ଆଉ ଟିକେ ବୃହତ୍ତର ଢଙ୍ଗରେ ଆଉ ଅଧିକା ଇଭେଣ୍ଟ କେମିତି ଇନଭଲ୍ଭ ହୋଇପାରିବ ତାର ଆପଣମାନଙ୍କ ଉପସ୍ଥିତିରେ ଆମେ ପ୍ରକ୍ରିୟା ମାସେ ହେଲା ଆରମ୍ଭ କରିଛୁ।